ନମସ୍କାର, ନୀଳିମା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବିନା ପିଆଜ ରସୁଣ, କମ୍ ତେଲ ମସଲାରେ ଦୁଇଟି ଆଇଟମ୍ ତିଆରି କରି ଦେଖେଇବି। ଆଶା କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନା ଦେଖିନେବା ଆଜିର ଏଇ ରେସିପି। ମୁଁ ଏଠି ଜିରା ତରକାରୀ କରିବା ପାଇଁ କିଛି ପରିବା ଦେଖନ୍ତୁ କାଟି ରଖିଛି ଏବଂ ହାଫ୍ ଟେବୁଲ୍ ସ୍ପୁନ୍ ଜିରା ଏବଂ 4ରୁ 5ଟା ଗୋଲମରିଚ, ଆକୁ ଭଲ ଭାବରେ ମୁଁ ପେଷ୍ଟ କରିନେବି। ଆଉ ଏକ ତରକାରୀ, ଖଟା ତରକାରୀ, ଆଳୁ, ଓଲକୋବି, କଖାରୁ, ବାଇଗଣ, ଭେଣ୍ଡି ଏବଂ ବିଲାତି। ତ ଗ୍ୟାସ୍ ଅନ୍ କରି କଡ଼େଇ ମୁଁ ବସାଇ ନେଲି। ଏବେ ସୋରିଷ ତେଲ ହାଫ୍ ଟେବୁଲ୍ ସ୍ପୁନ୍, ଅଳ୍ପ ଟିକେ ପଞ୍ଚଫୁଟଣ। ତେବେ ପରିବା ଯାକ ପକାଇ ନେବି। ଏଇଟା ଜିରା ଝୋଳ କରିବା ପାଇଁ ଏ ତରକାରୀଟା। ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ତାକୁ କଭର୍ କରିନେବି ଲୋ ଫ୍ଲେମ୍ରେ। ତେବେ ମସଲାଟାକୁ ମଧ୍ୟ ମୁଁ ବାଟି ନେବି ଶିଳରେ। ଶିଳ ବଟା ମସଲାଟା କିନ୍ତୁ ବହୁତ ଟେଷ୍ଟ ଲାଗେ ତରକାରୀ। ଦେଖନ୍ତୁ, ବାଟି ନେଉଛି ମଧ୍ୟ ଜିରା ଏବଂ ଗୋଲମରିଚ। ଗ୍ରାଇଣ୍ଡର ମସଲାଠୁ ଶିଳ ମସଲାଟା ଭଲ ତ ଲାଗେ ଏବଂ ଚିକ୍କଣ ଭାବରେ ବଟା ମଧ୍ୟ ହେଇଯାଏ। ମୁଁ ତରକାରୀରେ ଜମା ଲଙ୍କା ପକେଇନି, ଗୋଲମରିଚ ପକେଇଛି। ଯେହେତୁ ଏ ରୋଗୀଙ୍କ ପାଇଁ ଏ ତରକାରୀଟା, ଜମା ରାଗ ମୁଁ ପକେଇଲିନି। ଦେଖନ୍ତୁ କେତେ ଚିକ୍କଣ ଭାବରେ ଜିରା ବଟା ଆମର ରେଡ଼ି ହେଇଗଲାଣି। ଏବେ ତାକୁ ପ୍ଲେଟ୍କୁ ମଧ୍ୟ ଉଠେଇ ଆଣିବି। ବଟା ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ, ଏବେ ରେଡ଼ି ହେଇଗଲାଣି। ତେବେ ତରକାରୀକୁ ମଧ୍ୟ ଖୋଲିକିରି ଦେଖାଉଛି। ଏବେ ଆଉ ଟିକେ ଗୋଳେଇ ନେବା। ଏବେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ପାଉଡ଼ରକୁ ମଧ୍ୟ ମୁଁ ପକାଇ ନେବି। ଭଲ ଭାବରେ ଆଉ ଟିକେ ଗୋଳେଇ ନେବି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏକଦମ ଲୋରେ ରଖିଛି ଏହି ସମୟରେ। ଦେଖନ୍ତୁ, ପରିବାଟା ବି ମଧ୍ୟ ଭଲ ଭାବରେ ଟିକେ ଭଜା ହେଇଗଲାଣି। ଏବେ ମସଲା ଜିରା ବଟା ଯେଉଁ, ତାକୁ ମଧ୍ୟ ମୁଁ ପକାଇ ନେଲି। ଅଲଗା ମସଲା ମୁଁ ଆଉ କିଛି ବି ପକାଇଲିନି, କେବଳ ଜିରା ବଟା। ଏ ତରକାରୀଟା ରୋଗୀଙ୍କ ପାଇଁ ହିଁ ତିଆରି ହେଉଛି। ଆଉ ତାକୁ ବେଶୀ ଭାଜିବିନି। ତ ଏବେ ପାଣି ମଧ୍ୟ ପକାଇ ନେବି। ଦେଖନ୍ତୁ, ମସଲା ବଟା, ସେଇ ଜିରା ବଟା ପାଣି, ଆଉ ଅଳ୍ପ ଟିକେ ପାଣି ପକାଇବି। ଭଲ ଭାବରେ ମଧ୍ୟ ମୁଁ ଗୋଳେଇ ନେଲି। ଆଉ ଟିକେ ପାଣି ପକାଇବି ଅଳ୍ପ। ଦେଖନ୍ତୁ, ଆକୁ ଫୁଟିବା ପର୍ଯ୍ୟନ୍ତ କିଛି ସମୟ ଟିକେ ଅପେକ୍ଷା କରିବା। ଏବେ ଦେଖନ୍ତୁ, ତରକାରୀ ବି ଆମର ଅଲରେଡ଼ି ହେଇଗଲାଣି। ଆଳୁ ବି ମଧ୍ୟ ସିଝି ଯାଇଛି ଭଲ ଭାବରେ। ଭଣ୍ଡା ବି ଦେଖୁଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ସିଝି ଯାଇଛି। ଏବେ କିଛି ଧନିଆ ପତ୍ର ପକାଇ ନେବି ଏବଂ ତରକାରୀକୁ ମଧ୍ୟ ଗୋଟେ ପ୍ଲେଟ୍କୁ ମଧ୍ୟ ବାହାର କରି ଆଣିବି। ଆମର ରେଡ଼ି ହେଇଗଲାଣି ଜିରା ଝୋଳ। ଏବେ ଗୋଟେ ପ୍ଲେଟ୍ରେ ମଧ୍ୟ ମୁଁ କାଢ଼ି ନେଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏ ତରକାରୀ ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ, ଏବେ ଗ୍ୟାସ୍ରେ ଆଉ ଏକ କଡ଼େଇ ବସେଇଲି। ତା ଦେହରେ ସୋରିଷ ତେଲ, ଗୋଟେ ଶୁଖିଲା ଲଙ୍କା, ପଞ୍ଚଫୁଟଣ, ଏବେ ବିଲାତି ଯାକ ମଧ୍ୟ ମୁଁ ପକାଇ ନେଲି। ଟିକେ ଭଲ ଭାବରେ ଟିକେ ଗୋଳେଇ ନେବି। ଏବେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ପାଉଡ଼ର, ତାକୁ ମଧ୍ୟ ମୁଁ ପକାଇ ନେଲି। ଏବେ ସବୁଯାକ ଭଲ ଭାବରେ ଗୋଳେଇ ନେବି। ବିଲାତିଟା ଟିକେ ଭାଜି ହେଲେ ଭଲ ଲାଗିବ। ଭାଜି ତ ହେବନି, ପାଣି ବାହାରିବ। ଏବେ ତାକୁ ଘୋଡ଼େଇ ନେବି। କଭରଟାକୁ ଏବେ ଖୋଲି ନେଉଛି। ଦେଖନ୍ତୁ, ଟମାଟୋ ବି ଆମର ସିଝି ହେଇଗଲାଣି, ଆଉ ଟିକେ ହେବ। ତ ମୁଁ ଏଇଭଳି ଭାବରେ ଟିକେ ଖେଳେଇ ନେଉଛି। ଏବେ ଦେଖନ୍ତୁ, ଏ ଟମାଟୋକୁ ଟିକେ ମୁଁ ଏଇଭଳି ଭାବରେ ଟିକେ ଦଳି ନେଲି। ଏବେ କଟା ହେଇଥିବା ପରିବାକୁ ମଧ୍ୟ ମୁଁ ସବୁ ପକାଇ ନେଲି। ଭଲ ଭାବରେ ସବୁଯାକ ମିଶାଇ ନେବା। ଏବେ ପାଖାପାଖି 1ରୁ 2 ମିନିଟ୍ ମୁଁ ତାକୁ କଭର୍ କରିନେବି।
ଏବେ ଦେଖନ୍ତୁ, ପରିବାଟା ବି ଆମର ହାଫ୍ ସିଝା ବି ହେଇଗଲାଣି। ଏବେ ଆଉ ଟିକେ ମଧ୍ୟ କଭର୍ କରିନେବା। ଦେଖନ୍ତୁ, ପାଣି ମଧ୍ୟ ବହୁତ ବାହାରିଛି। ଆଉ ଟିକେ ଅପେକ୍ଷା କରିବା। ଦେଖନ୍ତୁ, ତରକାରୀ ବି ଆମର ପାଖାପାଖି ଅଧା ହେଇଗଲାଣି। ତ ଏବେ ଭେଣ୍ଡି ଯାକ ମୁଁ ପକାଇ ନେଲି। ଆଗରୁ ମୁଁ ଭେଣ୍ଡି ପକାଇ ନଥିଲି, ଯେହେତୁ ନରମ ଭେଣ୍ଡି, ତ ମୁଁ ଟିକେ ପରେ ମଧ୍ୟ ପକାଇଲି। ଏବେ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବି। ଦେଖନ୍ତୁ, ଏ ଗୋଳା ବି ହେଇଗଲାଣି। ତ ଏବେ ପାଣି ମଧ୍ୟ ମୁଁ ପକାଇ ନେବି। ପାଣି ମୁଁ ବେଶୀ ପକାଇବିନି, ଅଳ୍ପ, ଏତିକି ପାଣି ହିଁ ଯଥେଷ୍ଟ। ତ ଭଲ ଭାବରେ ମଧ୍ୟ ମୁଁ ଗୋଳେଇ ନେଲି। ତାକୁ ଫୁଟିବା ପର୍ଯ୍ୟନ୍ତ କିଛି ସମୟ ଟିକେ ଅପେକ୍ଷା କରିବା। ପରିବା ଆମର ସିଝି ହେଇଗଲାଣି, ବାକି ଅଳ୍ପ ସମୟ ଟିକେ ହେବ। ଦେଖନ୍ତୁ, ତରକାରୀ ବି ଆମର ପାଖାପାଖି ହେଇଗଲାଣି। ଆଉ ଟିକେ ଗୋଳେଇ ନେବି। ଏବେ ଗ୍ୟାସଟାକୁ ମଧ୍ୟ ବନ୍ଦ କରିନେବା। ଇଏ ଆମର ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି କଲର୍ ବି। ବିନା ମସଲାରେ କେତେ ସୁନ୍ଦର ଭାବରେ ତରକାରୀ ଆମର ରେଡ଼ି ହେଇଗଲାଣି। ତାକୁ ବାଉଲରେ ଢାଳି ନେଲି। ଦେଖନ୍ତୁ, ଏବେ ଦେଖନ୍ତୁ, ଦୁଇ ଦୁଇଟି ରେସିପି ଆମର ବିନା ପିଆଜ ରସୁଣରେ ଏବଂ ବିନା ମସଲାରେ, କମ୍ ତେଲରେ ମଧ୍ୟ ବହୁତ ଅଳ୍ପ ସମୟ ଭିତରେ ରେଡ଼ି ହେଇଗଲାଣି। ତା କଲର୍ ବି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏ ବହୁତ ଟେଷ୍ଟି ଏବଂ ହେଲ୍ଦି ଏଇ ରେସିପି। ତ ଏଥର ଆମର ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣ, କମ୍ ତେଲ ମସଲାରେ ଦୁଇଟି ରେସିପି।